Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ପଞ୍ଚମ ଶ୍ରେଣୀ ଆମ ପରିବେଶ ବହିର ଆମ ଦେଶ ଓ ରାଜ୍ୟ ବିଷୟର ସମସ୍ତ ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ 1 ନମ୍ବର କ୍ୱେଶ୍ଚିନ୍ କହୁଛି, କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ତୁମକୁ ଲେଖିବାକୁ କହିଛି। ଓକେ, 1 ନମ୍ବର କ ଦେଲା, କହୁଛି ଭାରତ କେଉଁ ମହାଦେଶରେ ଅଛି? ଭାରତ କେଉଁ ମହାଦେଶରେ ଅଛି? ଉତ୍ତର ହେଇଯିବ କ'ଣ ନା ଭାରତ ଏସିଆ ମହାଦେଶରେ ଅଛି। ଖ ନମ୍ବର କ୍ୱେଶ୍ଚିନ୍ କହୁଛି, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର କ'ଣ ହେଇଯିବ ନା ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି। ଉତ୍ତର ଲେଖିବ କ'ଣ? ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଗ ନମ୍ବର କ୍ୱେଶ୍ଚିନ୍ କହୁଛି, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ନା କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ରହିଛି। କ୍ଲିୟର? ଘ ନମ୍ବର କ୍ୱେଶ୍ଚିନ୍ କହୁଛି, ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ, ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶର ନାମ କ'ଣ? କିଏ ନା ପାକିସ୍ତାନ। ଓ ନମ୍ବର କ୍ୱେଶ୍ଚିନ୍ ଯିବା, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ବିଷୁବବୃତ୍ତ। ନେକ୍ସଟ କ୍ୱେଶ୍ଚିନ୍, ଚ ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଉଛି? ଜଳଭାଗ ଗ୍ଲୋବରେ କ'ଣ ଜଳଭାଗ କିଏ ସୂଚାଉଛି? ଉତ୍ତର ହେଇଯିବ ନୀଳ ରଙ୍ଗ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍, ଗ୍ଲୋବରେ ସୁମେରୁ ଦକ୍ଷିଣକୁ କେଉଁ ବୃତ୍ତ ଅଛି? ଗ୍ଲୋବରେ ସୁମେରୁ ଦକ୍ଷିଣକୁ ସୁମେରୁ ବୃତ୍ତ ଅଛି। କ୍ଲିୟର? 2 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗରର ନାମ ଲେଖ। ନା ଆମ ପୃଥିବୀରେ ଥିବା ମହାଦେଶ କିଏ କିଏ ରହିଲା? ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ବୁଝି ହେଉଛି? ତାପରେ କହୁଛି ମହାସାଗର, ସେମିତି ମହାସାଗର ଲେଖିପାରିବ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, 3 ନମ୍ବର କ୍ୱେଶ୍ଚିନ୍ କହିଲା କି ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତ ନାମ ଲେଖ। ତ ଏଇଟା ହେଉଛି ଆମର କ'ଣ? ଏଇ ଭାଗଟା ସୁମେରୁ, ଏଇଟା ହେଉଛି ସୁମେରୁ ବୃତ୍ତ, ଏଇଟା ହେଉଛି ବିଷୁବରେଖା, ଏଇଟା ହେଉଛି କୁମେରୁ ବୃତ୍ତ, ଏଇଟା ହେଉଛି କୁମେରୁ, ଏଇଟା ହେଉଛି ମକର କ୍ରାନ୍ତି, ଏଇଟା ହେଉଛି କର୍କଟ କ୍ରାନ୍ତି। କ୍ଲିୟର ନା କିଛି ଅସୁବିଧା ଅଛି ଆଉ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍ କହୁଛି, ଭାରତ ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଆଉ ମହାସାଗରର ନାମ ଲେଖ। ଭାରତର ସୀମାକୁ ଲାଗିଥିବା ଦେଶ, ସାଗର ଆଉ ମହାସାଗର ନାମ ଲେଖିବାକୁ ସେ କହୁଛି। ଓକେ, ସୋ କ'ଣ କରିବ ଦେଖ, ଯେମିତିକି ଦେଶର ନାମ ପାକିସ୍ତାନ, ବାଂଲାଦେଶ, ମିଆଁମାର। ସାଗର କେଉଁ ସାଗର ଥିବ? ଆରବ ସାଗର। ତାପରେ ଦେଶ ହେଉଛି ଚୀନ, ଶ୍ରୀଲଙ୍କା, ଭାରତ ସୀମାକୁ ଲାଗିକି ଅଛି। କେଉଁ ସାଗର ଅଛି? ବଙ୍ଗୋପସାଗର ଅଛି। ନେକ୍ସଟ ନେପାଳ, ଭୁଟାନ, କେଉଁ ସାଗର ଅଛି? ଭାରତ ମହାସାଗର ଅଛି। କ୍ଲିୟର? ତାପରେ କହୁଛି 5 ନମ୍ବର କ୍ୱେଶ୍ଚିନ୍ କହୁଛି ଅଲଗାଟିକୁ ବାଛ ଲେଖ, ଅଲଗାଟିକୁ ବାଛି ଲେଖ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି, ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ପ୍ରତିଦିନ ଏଇ ଚ୍ୟାନେଲରେ ତୁମର ପଞ୍ଚମ ଶ୍ରେଣୀ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି। ଓକେ, ତାପରେ ଯିବା, କହୁଛି ଅଲଗାଟିକୁ ବାଛ, ବିଷୁବରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ଅଲଗା କିଏ? ସୁମେରୁ। ତାପରେ କହୁଛି ୟୁରୋପ, ଆଫ୍ରିକା, ପାକିସ୍ତାନ ଆଉ ଅଷ୍ଟ୍ରେଲିଆ। ଅଲଗା କିଏ? ପାକିସ୍ତାନ। ତାପରେ କହୁଛି ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ଅଲଗା କିଏ ନା ଥାଇଲାଣ୍ଡ। ତାପରେ କହୁଛି 6 ନମ୍ବର, ପୃଥିବୀରେ ଡ୍ୟାସଟି ମହାଦେଶ ଅଛି। ପୃଥିବୀରେ କେତୋଟି ମହାଦେଶ ଅଛି? ଲେଖିବ ଏଠି କ'ଣ? 7ଟି। ପୃଥିବୀରେ କେତୋଟି ମହାସାଗର ଅଛି? 5ଟି। ଭାରତରେ ଦକ୍ଷିଣରେ ଥିବା ମହାସାଗରଟି କିଏ ନା ଭାରତ ମହାସାଗର। ଉତ୍ତର ଲେଖିବ ଭାରତ ମହାସାଗର। ତାପରେ ପୃଥିବୀର ଜଳ ପ୍ରାୟ କେତେ? 3 ଭାଗ, ସ୍ଥଳ ପ୍ରାୟ 1 ଭାଗ। ପୃଥିବୀରେ କେତୋଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ନା ପୃଥିବୀରେ 2ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ଆଉ ଭାରତର ଦକ୍ଷିଣରେ ଥିବା ମହାସାଗର ନାମ କ'ଣ? ଭାରତ ମହାସାଗର। ଭାରତ ମହାସାଗର।
ସରିଲା। ତାପରେ ଆସିବ 7 ନମ୍ବର, କହୁଛି ଭୂଗୋଳକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ। ଯେମିତିକି ଉତ୍ତର ଗୋଲାର୍ଦ୍ଧ କେଉଁ ମହାଦେଶରେ ଅଛି? ଏସିଆ, ୟୁରୋପ, ଉତ୍ତର ଆମେରିକା। ଦକ୍ଷିଣ ଗୋଲାର୍ଦ୍ଧରେ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଆଉ ଉଭୟ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି କିଏ? ଆଫ୍ରିକା ଆଉ ଦକ୍ଷିଣ ଆମେରିକା ଅଛି। ଏତିକି ହେଉଛି ଆମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟେ ବିଷୟ ଚାପ୍ଟର ନେଇ ଆସିବା। Thank you so much.